ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଘଣ୍ଟ ଘଣ୍ଟି ଏବଂ ଶଙ୍ଖଧ୍ୱନିରେ ପ୍ରକମ୍ପିତ ହୋଇଛି ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ପୂଜା ମଣ୍ଡପ। ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ସମଗ୍ର ପରିବେଶ। ତେବେ ଅଧିକ ସୂଚନା ପାଇଁ ସେଠାରେ ଯିବା, ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ରହିଛନ୍ତି। ଅରୁନ୍ଧତୀ, ଜାଣିବାକୁ ଚାହିଁବୁ, ଆପଣ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ମଣ୍ଡପଠାରେ ରହିଛନ୍ତି, କେମିତି ଦେଖୁଛନ୍ତି ବିଶେଷତ୍ୱ ସେ ମେଢ଼ର ଏବଂ ଲୋକଙ୍କ ଭିତରେ ଗହଳି କେମିତି, ଉତ୍ସାହ କେମିତି ରହିଛି?
ଦେଖନ୍ତୁ ମଧୁସ୍ମିତା, ଆମେ ଏବେ ଅଛୁ ଭୁବନେଶ୍ୱରର ନୟାପଲ୍ଲୀ ମଣ୍ଡପରେ। ମା ଧରାପୃଷ୍ଠକୁ ଆସିଛନ୍ତି, ପାର୍ବଣ ଆସିଛି, ଚାରିଆଡ଼େ ଉତ୍ସବ ମୁଖର। ଆଜି ମାଙ୍କର ନବମୀ ପୂଜା, ମାଙ୍କର ଏବେ ସନ୍ଧି ପୂଜା ଚାଲିଛି। ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି କେତେବେଳେ ପୂଜା ସରିଲେ ମାଙ୍କର ଦର୍ଶନ କରିବେ। ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଆସିକି ଏଠି ପହଞ୍ଚିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଧରାପୃଷ୍ଠକୁ ମା ଓହ୍ଲାଇଛନ୍ତି। ବର୍ଷରେ ଥରେ ଦୁର୍ଗା ପୂଜା ହୋଇଥାଏ, ତ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ମାଙ୍କ ଦର୍ଶନ କରିବେ। ସମସ୍ତେ ଅପେକ୍ଷା କରିଥାନ୍ତି କେବେ ଦୁର୍ଗା ପୂଜା ଆସିବ, ପୁଣି ମାଙ୍କର ଦର୍ଶନ ମିଳିବ। ତେଣୁ ଆଜି ମାଙ୍କର ନବମୀ ପୂଜା, ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ମାଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି, ଦୀପ ଲଗାଉଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ମାଙ୍କ ଦର୍ଶନ କରିବେ। ଏବେ ମାଙ୍କର ସନ୍ଧି ପୂଜା ଚାଲିଛି ଆଉ ଏବେ ଏଠାରେ ବାଜା ବାଜୁଛି, ଘଣ୍ଟ ବାଜୁଛି। ଦେଖନ୍ତୁ, ପୁରା ଆଧ୍ୟାତ୍ମିକ ପରିବେଶ ଏଠାରେ ରହିଛି। ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଆସିକି ଏଠି ମାଙ୍କ ପାଖରେ ଦୀପ ଲଗାଇକି ନିଜର ମନସ୍କାମନା ପୂରଣ କରିବା ପାଇଁ ମାଙ୍କୁ ପ୍ରାର୍ଥନା କରୁଛନ୍ତି। ଗୋଟେ ଭକ୍ତିମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଆଜି ଯେହେତୁ ମାଙ୍କର ମଣ୍ଡପରେ ନବମୀ ପୂଜା ରହିଛି, ତ ସେଥିପାଇଁ ଭିଡ଼ ମଧ୍ୟ ଜମିଛି। ଆଉ 2 ବର୍ଷ ପରେ ଯେହେତୁ ପୁଣି ପୂଜା ହେଉଛି, କୌଣସି କଟକଣା ନାହିଁ, ତେଣୁ ସମସ୍ତଙ୍କ ଭିତରେ ମଣ୍ଡପ ବୁଲି ଆସିବାର ଉତ୍ସୁକତା ରହିଛି। ମ୍ୟାଡ଼ାମ, କୁଆଡ଼େ କୁଆଡ଼େ ମେଢ଼?
ଆଜ୍ଞା।
ବୁଲିବାକୁ ଆସିଛି, ଭଲ ଲାଗୁଛି ଦେଖିବା ପାଇଁକି। ଭଲ 2 ବର୍ଷ ହେଲା କରୋନା ହେଇଥିଲା, ମନ ବହୁତ ଦୁଃଖ। ଆଉ ଭଗବାନଙ୍କ ଦୟାରୁ ଏ ବର୍ଷ ଖୋଲିଛି, ବହୁତ ମନ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଭଗବାନ ଏମିତି କରିଥାନ୍ତୁ, ସପରିବାର ସମସ୍ତେ ଏମିତି ଆସିକି ବୁଲିକି ଦେଖି ଯାଆନ୍ତୁ।
ଭାବରେ କୋଉ କୋଉ ମଣ୍ଡପ ବୁଲିଲେ?
ଫାଷ୍ଟ ଏଇ ମଣ୍ଡପ।
ପୂଜା ପାଇଁ ବୁଲାବୁଲି?
ଆଜ୍ଞା।
ଭାବରେ ସମସ୍ତେ ପିଲା ଛୁଆ ସହିତ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ମାଙ୍କର ଆଶୀର୍ବାଦ ପାଇବା ପାଇଁ, ମାଙ୍କ ପାଖକୁ ଆସିଛନ୍ତି ଦୀପ ଲଗାଇ। ମ୍ୟାଡ଼ାମ, କୁଆଡ଼େ କୁଆଡ଼େ ବୁଲିଲେଣି ମେଢ଼? ଆଜ୍ଞା, ପରେ
ନିଶ୍ଚିତ ଭାବରେ ଅରୁନ୍ଧତୀ, ଯାହା ଆପଣ ଆଲୋଚନା କରୁଛନ୍ତି ଯେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେତେବେଳେ ଗହଳି ହେଉଛି ଏବଂ ମେଢ଼ ହଉ କିମ୍ବା ତୋରଣ ହଉ, ସବୁଠାରେ ଗୋଟେ ଜାକଜମକର ସହିତ ପାଳନ କରାଯାଉଛି। ନୟାପଲ୍ଲୀ ପୂଜା ମଣ୍ଡପରୁ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ରହିଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ।